ଦର୍ଶକ ବନ୍ଧୁ, ଯଦି ଆମେ ଦେଖମା ବେଲେ ଧାନ ଚାଷର ଲାଗି ପହ୍ଲାଘାରି, ଯେନ୍ଟାକି ତଳିଘରା ବୋଲିକିରି କୁହାଯାଏସି, ଇତାର ଭିତରେ କେତନେ କେତେ କଥା ଅଛେ। କହେସନ୍ ଯେ ପହ୍ଲା ବରକସ୍ କି ପିଲା ବରକସ୍, ଭଲ୍ ହିସାବରେ ପହ୍ଲା ଯଦି ଆମେ ପ୍ରସ୍ତୁତି କର୍ମା ବେଲେ ଚାଷ ସରସ ସୁନ୍ଦର ହେଇଯାଏସି। ଦେଖୁନ୍, ଇଥିର୍ ଲାଗି ଧାନ ଚାଷର ପହଲା ମୌସୁମୀ ବର୍ଷା ହେଲା ପରେ ପହ୍ଲାଘାରି ତଳିଘରା ସବେ ଇଟା ପ୍ରସ୍ତୁତି କରିଥିସନ୍। ଇଥିର୍ ଲାଗି ଜମିକେ ପୁରା ବହୁତ ବଢ଼ିଆ ହିସାବରେ ଆପଣ ଟ୍ରାକ୍ଟରରେ ଜୁତୁନ୍ କି ନଙ୍ଗଲରେ ଜୁତୁନ୍, ପୁରା ପୁରା ଏକ ନମ୍ବର କରିକିରି ଗୁଣ୍ଡ କରିକିରି 3-4 ଉଡ଼ ପହଲା ଜୁତି ଦେବାରଟା ହଉଛେ ସବୁନୁ ବଢ଼ିଆ କଥା। ତାରପରେ ଦେଖୁନ୍, ଇଥିରେ ଆମେ ଯଦି ସମିଆକେ ଦେଖମା ବୋଇଲେ ବି କେତେ କେତେ କଥା ରହିଛେ। ପହଲା ତ ଦେଖୁନ୍, 2-3 ଦିନ ଇଟାକେ କୁହି ଦେବେ କାଦୋ ବୋଇଲେ କେତେ କେତେ ବଢ଼ିଆ, ପୁରା ଏନ୍ତା ପାଏନ୍ ଭରି ଦେବେ। ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ପୁରା। ତାପରେ କାଦୋ ଟିକେ କୁହିଯିବା, ବହୁତ ବଢ଼ିଆ ବତର ହେବା। ତାରପରେ ଆର୍ ଥରେ ଫେର୍ ତାର ଉପରେ ଟ୍ରାକ୍ଟର ଆର୍ 2-3 ପୁର ମାରି ଦେଇକିରି ପୁରା ଏକେ ସାର୍ କାଦୋ ହେଇଯିବା। ଇତାର ଯଦି ଆମେ ସମିଆକେ ଦେଖମା ବୋଇଲେ ଜୁନ୍ 15ରୁ ଜୁଲାଇ 15 ଭିତରେ ପହ୍ଲା ପକା ହଉଛି, କେତେ କେତେ ବଢ଼ିଆ। ପହଲା 15 ଦିନ ଇଟା ପହଲା ଭାଗ, ଆର୍ ଆର 15 ଦିନକେ ଆମର 2 ନମ୍ବର ଭାଗ ବୋଲିକିରି କହେମା। ପହଲା 15 ଦିନ ଭିତରେ ପକେଇ ପାରୁଛନ୍, କେତନେ କେତେ ବଢ଼ିଆ, ଚାଷୀ ଆଡ଼ଭାନ୍ସ ଅଛେ ବୋଲିକିରି କହେମା। 2 ନମ୍ବର ଭାଗରେ ପକେଇଦେଲେ ପହ୍ଲାର ପାଣି ପାଗ ଇଆଡ଼ୁ ସିଆଡ଼ୁ ଦେଖ ରେଖ କଲା ବେଲକେ ଲେଟ୍ ବି ହେବାର ବି ସମ୍ଭାବନା ଥିସି। ସେଥିର୍ଲାଗି ଯେତେ ଜଲ୍ଦି ହଉଛେ ପକେଇ ନେବାରଟା ବଢ଼ିଆ। ପହ୍ଲା ତ ସବେ ପକଉଛନ୍, ଫେର୍ ଗା ଆମେ ବଲମା ଇନେ ଆର୍ କାଏଁ କଥା ଅଛେ, କାଦୋ କଲା ଜୁତଲା ଆର୍ ପହ୍ଲା ପକେଇଦେଲା, ଏନ୍ତା ବଏଲେ ନେଇ ହୁଏ। ଇଥିର୍ ଭିତରେ ବି ବହୁତ କଥା ଜାନବାକେ ଅଛେ। ଦେଖୁନ୍, ଦୁଇ ପ୍ରକାର ଘାରି, ଗୁଟେ ହେଲା ଶୁଖା ପହ୍ଲା ଘାରି ଆର୍ ଗୁଟେ ହେଲା କାଦୋ ପହ୍ଲା ଘାରି। ଶୁଖା ପହ୍ଲା ଘାରିକେ ବୋଲୁଛନ୍ ବତରି ଘାରି, କାଦୋ ପହ୍ଲା ଘାରିକେ ବୋଲୁଛନ୍ ଅଛରା ଘାରି ବୋଲିକିରି କୁହାଯାଏସି। ବୋଇଲେ ଇଟା ଆମେ ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଅଛରା ପହ୍ଲା ଘାରି ମାନେ କାଦୋରେ ପ୍ରସ୍ତୁତି କଲା ପହ୍ଲା ଘାରି ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଲେ ଇଟାକେ ସବୁ କାଦୋ ହେଇଗଲା ପରେ ତାରପରେ କାଣା କରିବେ, ପଟା ମାରିକିରି ସବୁ ଆଡ଼କେ ସମାନ କରିଦେବେ। ଏ ଦେଖୁନ୍, ଇଟା ଗୋଟେ ଚାଷୀ ଭାଇ ଇ ଜାଗାରେ କାଣା କରୁଛନ୍, ସେ ଗୋଟେ ପଟା ଫାଲେ ଥି ଉପରେ ଲଗେଇ ଦେଇଛନ୍, ଗୋଟେ ବାଡ଼ିଟେ ସବୁ ଆଡ଼କେ ସମାନ କରିଦେଇଛନ୍ ଆର୍ ଲାଇନିଂ କାଟବାର ସୁବିଧା ହେଇଥିସି। ଇଟା ଆର୍ ଦେଖୁନ୍, ଆର୍ ଜଣେ ଚାଷୀ ଭାଇ ବି ପୁରା ଧରିକିରି ଇଟା ଆପଣ ଯେନ୍ ମଝିରେ 30 ସେଣ୍ଟିମିଟରର ଗୋଟେ ଡ୍ରେନ୍ ଯେନ୍ ରଖବେ, ଯେନ୍ତା ହି ପହ୍ଲା ବୁଡ଼ିକିରି ନେଇ ରହବା, ସବୁବେଲେ ଉଦା ରଖାଯାଏସି ଘାରିକେ, ମାନେ ଠିଆ ପାଏନ୍ କେତେବେଲେ ବି ପହ୍ଲା ଘାରିରେ ନେଇ ରଖାଯାଏ। ଇଥିର୍ ଲାଗି ଦେଖୁନ୍, ଆମର୍ କେତେ ଏକରରେ କେତେ ଆମେ କରବାର୍ କଥା। ଇଟା ଆମର ଯେନ୍ଟା ଧାଡ଼ି ମାନେ ଭାଙ୍ଗମା, ଆମେ କାଣା କର୍ମା, 15 ମିଟର ଚଉଡ଼ା ଆର୍ ଇଟା 15 ସେଣ୍ଟିମିଟର ଉଚ୍ଚା, 30 ସେଣ୍ଟିମିଟର ନାଲି ମାନେ ଇଟା ଯେନ୍ଟା ଇଟା ନାଲି ମାନେ ବନା ହଉଛେ, କାଦୋକେ ଗଦା କରି ଦିଆ ହଉଛେ। ଇଟା ହେଲା ପରେ ଏଥର ଦେଖୁନ୍, ଇଥିର୍ ହିସାବ ଯେନ୍ଟା ଗୁଟେ ଏକରରେ 10 ଡେସମିଲ ଘାରି ଲାଗି ଆମକେ 400 ବର୍ଗ ଫୁଟ, 20 ଫୁଟ ଲମ୍ବା ଆର୍ 20 ଫୁଟ ଚଉଡ଼ାର ଗୁଟେ ଘାରି ହେଲେ ସେନେ ଯେନ୍ 10 ଡେସମିଲ ଜାଗା ହେଲା ଗୁଟେ ଏକରରେ ସେତ୍କି ପହ୍ଲା ପୁରାପୁରି ହେଇଯିବା। ଇଥିରେ ଆମେ ମାନେ 25ରୁ 30 କେଜି ଖଣ୍ଡେ ଆମେ ଧାନ ପକେଇ ପାରମା। ଇଟାକେ ଚାଷୀ ଭାଇ ଇ ହିସାବକେ ଜାନିଥାଉନ୍। ଇଥିର୍ ଖତ ସାର୍କେ ଆମେ ଯଦି ଦେଖମା ବୋଇଲେ ଏତ୍କି ଜାଗାରେ ଏଇ 400 ବର୍ଗ ଫୁଟ ଯେନ୍ଟାକି 10 ଡେସମିଲ ଜମି ବୋଲିକିରି କୁହାଯାଉଛେ, ଇନେ 200 କେଜି ଖଣ୍ଡେ ସଡ଼ା ଗୋବର ଖତ ମିଶେଇ ଦେବେ ବୋଇଲେ ପୁରା ମାଟି ଥି ମେଦି ହେଇକିରି ଆର୍ ଟିକେ ବତର ହେବା ଆର୍ କେତେ କେତେ ବଢ଼ିଆ ହେଇଯିବା। ତାରପରେ ଏଥର ଆସଲା ଆମର ତାମାନେ ଗଜା ଧାନ। ଧାନକେ ଗଜରେଇ କରି ସବୁବେଲେ କରବାରଟା ବଢ଼ିଆ ହେ। ଇଥିର୍ ଲାଗି ପହଲାରୁ କାଣା କରା ହେଇଥିସି, ଧାନକେ 24 ଘଣ୍ଟା ତକ୍ ଆମେ ତାମାନେ ପୋଲ କଠା ସବୁକେ ଅଲଗେଇ ଦେଇକିରି ତାରପରେ ସେଟାକେ ଆମେ ମାନେ ଟିକେ ଗଦରେଇ ଦେମା, ଗରମ ପାଣି ଲୁଣ ଟିକେ ପକେଇକିରି ସେ ଭିତରେ ରଖିଦେମା ଆର୍ ଟିକେ ଝିଟି ଝିଟି ଦେମା। ଆର୍ ଅଖା ବସ୍ତା ହେଲେ, ଏନ୍ତା ବସ୍ତା ହେଲେ କେତେ କେତେ ପୁରା ଏଇଟା ଦେଖୁନ୍, ପୁରା ଗଜା ମାନେ ସବୁ ଆଡ଼କେ ବାହାରି ପଡ଼ିଛେ। ଇ ସବୁ ଗଜା ହେଇଗଲା ପରେ ଆମେ ଜାନ୍ମା ଇଟାକେ ଆମେ କାଦୋରେ ନେଇକିରି ପକେଇ ପାର୍ମା। ଏଥିର୍ଲାଗି ତାର ଆଗରୁ ପ୍ରସ୍ତୁତି କରବାକେ ପଡ଼ିଥିସି। ଦର୍ଶକ ବନ୍ଧୁ, ତାରପରେ ଆସଲା ଆମର ସାରର କଥା। ସାର ଆମେ କେତେ କେତେ ଦେବାର କଥା। ଦେଖୁନ୍, ପହ୍ଲାରେ ନିହାତି ସାର ଦେଲେ ଯାଇକିରି ବହୁତ ବଢ଼ିଆ ହେଇଥିସି। ଏଟାକେ ସବୁ ଚାଷୀ ଭାଇମାନେ ଧ୍ୟାନ ରଖିକିରି ସାର ନିହାତି ଆମେ ଦେବାର ବ୍ୟବସ୍ଥା କରବାର କଥା। ଦେଖୁନ୍, 10 ଡେସମିଲ ଘାରିକେ ଯଦି ଆମେ ଦେଖମା କେତେ ସାର ଇନେ ଦେଲେ ଠିକ୍ ହେବା ବୋଇଲେ, ଦେଖୁନ୍, ଇତାର ତାର ହିସାବ ହଉଛେ 4 କେଜି DAP ଆର୍ 4 କେଜି ପଟାସ। ଏତ୍କି ସାର୍କେ ଆପଣ ଦେବାର ବ୍ୟବସ୍ଥା କରିପାରବେ। ସେ ହିସାବରେ ଯଦି ଅଧିକା ଅଧିକା ଜମି ହଉଛେ, କେନ୍ ଜମିରେ କେତେ ଦେବାର କଥା, ମାନେ ଜମିର ପରିମାଣକେ ଦେଖିକିରି କି ଆମେ କେତେ ଜାଗ 2 ଏକର କରୁଛୁଁ କି 3 ଏକର କରୁଛୁଁ, ସେଟାକେ ଦେଖିକିରି ଆଗକେ ଆଗକେ ବଢ଼ାବାରଟା ସବୁନୁ ବଢ଼ିଆ କଥା। ସାର୍ ମାରି ସାରିଲା ପରେ ଦର୍ଶକ ବନ୍ଧୁ, ତାରପରେ ଏଥର ଆମର ଆସଲା ଯେନ୍ଟା ଗଜରା ଧାନ ମାନକେ, ସେ ଧାନ ମାନକେ ଆମେ ପକାବାର ବ୍ୟବସ୍ଥା କର୍ମା। ଇଥିରେ ପୁରା ସବୁଆଡ଼େ ସମାନ କରିକିରି ପକାବାର ଧ୍ୟାନ ଦେବେ। ଏଇଟା ଯେନ୍ତା ଆମେ ଗୋଟେ ଦେଖୁଛୁ, ନାଲି ଫାଲି ସବୁ କରାହେଇଛେ। ଜମିକେ ଟେକି ଦେଲା ପରେ ଚାଷୀ ଭାଇମାନେ ତାଙ୍କର ହିସାବରେ ଏଥର ଧାନକେ ଧରିକିରି ଏଟାକେ ହଲକା ହଲକା କରିକିରି ସବୁଆଡ଼େ ସମାନ ଭାବେ ପକାବାର ଲାଗି ଚେଷ୍ଟା କରିବେ। ଏନ୍ତା ହେଲା ପରେ ଆମେ ଦେଖମା ଯେ ପୁରା ଧାନ ସବୁଆଡ଼େ ସମାନ ପଡ଼ୁଛେ କି ନାଇଁ। ଯଦି କମ୍ ହିସାବରେ କେନ୍ ଆଡ଼େ ପତଲା କେନ୍ ଆଡ଼େ ବହଲା ପଡ଼ବା ବୋଇଲେ ଇଟା ବି ଭଲ୍ ନାଇଁ ହୁଏ। ଇଟାକେ ବି ଆମେ ଧ୍ୟାନ ଦେଇ ପାର୍ମା। ସବୁଆଡ଼େ ଧାନ ଯେନ୍ତା ହି ସମାନ ହିସାବରେ ପଡ଼ବା ସେଟାକେ ଆମକେ ଧ୍ୟାନ ଦେବାକେ ପଡ଼ବା। ପୁରା ଧାନ ସବୁ ପକେଇ ସାରିଲା ପରେ ଏଥର ଆମେ କାଣା କରିପାର୍ମା, ଦେଖୁନ୍ ଶୁଖା ଗୋବର ଖତକେ ପୁରା ତାର ଉପରେ ଢାପି ଦେବେ। ଯେନ୍ ଧାନ ମାନେ ଉପରେ ପଡ଼ୁଛେ ଶୁଖା ଗୋବର ଖତ ରଖିଥିବେ, ତାହାକେ ପୁରା ଝିଟି ଝିଟି କରି ଧାନ ଉପରେ ଏଇଟାକେ ଦେଇଦେବେ। ଏନ୍ତା ହେଇ ସାରିଲା ପରେ ପୁରା ଯାହା ଧାନ ଗଜା ତ ଟିକେ ଟିକେ ହେଇଥିବା, ସେ ଗଜା ମାନେ କଡି ଗଜା ମାଇଲା ବାଗିର ଛତି ଫୁଟଲା ବାଗିର ପୁରା ଚାରିଆଡ଼େ ଏପରି ଗଜା ହେଇଯିବା। ଆର୍ ପହ୍ଲା ଯେତ୍କି ସରସ ସୁନ୍ଦର ଆର୍ ବରକସ୍ ହେବା ଯେ ଯିଏ ବି ଦେଖିଲେ ବହୁତ ବଢ଼ିଆ ହେଇଛେ ବୋଲବେ। ଆପଣ ବି ପୁରା ମାନେ ଚାଷରେ ବଢ଼ିଆ ପ୍ରୋସିଜ୍ୟୁରରେ ଚାଷ ଯାଉଛେ ବୋଲିକିରି ଆମେ କହିପାର୍ମା। କେତେ କେତେ ବଢ଼ିଆ ହିସାବରେ ପହ୍ଲା ସବୁ ହେଇପାର୍ବା। ଇତାର ପରେ ନେକ୍ସଟ ଯେନ୍ ଆଗ୍କେ ଯେନ୍ କବାଟଟେ ରହେଲା, ଆମେ 15 ଦିନର ହେଇଗଲା ପରେ 4 କେଜି ଖଣ୍ଡେ ଫେର୍ ଘା ୟୁରିଆ ସାର ଟିକେ ଟିକେ ସବୁଆଡ଼େ ଝିଟି ଦେମା। ଏତ୍କି ହେଇଗଲା ପରେ ପୁରା ଆମର୍ ପହ୍ଲା ଏକ ନମ୍ବର ହେଇକିରି ରେଡ଼ି ହେଇଯିବା। ଇ ସବୁ କଥାକେ ଧ୍ୟାନ ଦେଇକିରି ଦର୍ଶକ ବନ୍ଧୁ ଯଦି ପହ୍ଲା ଘାରି ପ୍ରସ୍ତୁତି କରୁଛନ୍ କି ଯେନ୍ଟାକି ତଳିଘରା ବୋଲୁଛୁଁ, ଇଟା ଯଦି ପକଉଛନ୍ ବୋଇଲେ କେତେ ନା କେତେ ବଢ଼ିଆ ହେ। ଆର୍ ଇ ହିସାବରେ ପହ୍ଲା ଘାରି ସବୁ ପ୍ରସ୍ତୁତି କରାଯାଏସି। ଯଦି ଆପଣ ଆଗର ବର୍ଷ କେନ୍ସି ରୋଗ ବେମାର ଲାଗିଥିଲା ବୋଇଲେ କାର୍ବନଡାଜିମ୍ ଗୁଣକେ ଆଗରୁ ପୁରା ସବୁଆଡ଼େ ଘାଏ ଘାଏ ଆମେ ଝିଟି ଦେମା, ପହ୍ଲା ଘାରି ପୁରା ଯେନ୍ତା ହି ବଢ଼ିଆ ହେଇପାରବା। ଇଟାକେ ବି ଧ୍ୟାନ ରଖାଯାଏସି। ଏତ୍କିଟେ କଥା ସବୁ ପହ୍ଲା ଘାରି ପ୍ରସ୍ତୁତି ଉପରେ ରହିଛେ। ଇଟାକେ ଧ୍ୟାନ ଦେଇକିରି ପହ୍ଲା ଯଦି ଆମେ ପକାମା ବୋଇଲେ ସବୁଠାନୁ ବଢ଼ିଆ ହେବା। ଏତ୍କି କଥା ନିହାତି ଦୁଇ କଥା ଶିଖିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କୁରେଫୁଲ ଟିଭିରେ ନୂଆ କିଛି ଗ୍ରାମୀଣ କଳା କୃଷିର କଥା ନେଇକିରି ହାଜର ହେମୁ। ଆଜିର ଭିଡ଼ିଓ କି ଇନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।